ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସରିଲା ପହଣ୍ଡି। ଜୟପୁର ଐତିହାସିକ ରଥଯାତ୍ରାରେ ତିନି ଠାକୁରଙ୍କ ପହଣ୍ଡି ଶେଷ ହୋଇଛି। ତିନି ଠାକୁରଙ୍କୁ ରଥାରୂଢ଼ ମଧ୍ୟ କରାଯାଇଛି। ରୀତିନୀତି ଅନୁଯାୟୀ ଆଜି ହେବ ରଥଟଣା। ଅପରାହ୍ନ 3ଟା 30 ସମୟରେ ତିନି ଠାକୁରଙ୍କୁ ଅଣାଯାଇ ପ୍ରଥମେ ବ୍ରହ୍ମାସାହି ଓ ପରେ ଡେରାସାହି, ସାମନ୍ତରା ସାହି, ଲାଲ ସାହି, ଶେଷରେ ସୁନାରୀ ସାହିରେ ପହଣ୍ଡି କରାଯାଇଥିଲା। ବଡ଼ ଭାଇ ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ସୁନାରୀ ସାହିର ସେବାୟତମାନେ ପହଣ୍ଡି କରାଇଥିବା ବେଳେ ପ୍ରଭୁ ଜଗନ୍ନାଥ ଓ ପତିତ ପାବନଙ୍କୁ ସାମନ୍ତରାୟ ସାହିର ସେବାୟତ ପହଣ୍ଡି ବିଜେ କରାଇଥିଲେ। ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ପହଣ୍ଡି ସମୟରେ ବର୍ଷା କମିଯାଇଥିଲା। ଫଳରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପହଣ୍ଡି ସମୟରେ ନାନା ପ୍ରକାରର ଫଳମୂଳ ସହ ପିଠାପଣାର ଭୋଗ ଲାଗିଥିବା ଦେଖିବାକୁ ମିଳିଥିଲା। ଘଣ୍ଟ ସଂକୀର୍ତ୍ତନ ବାଜାରେ ପ୍ରଭୁମାନଙ୍କୁ ପହଣ୍ଡି କରାଇ ରଜା ନହରସ୍ଥିତ ନବନିର୍ମିତ ରଥ ନିକଟକୁ ନିଆଯାଇଥିଲା। ସେହିପରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋରିଗୁମା ଏବଂ ଏହାର ଆଖପାଖ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ଘୋଷଯାତ୍ରା ପାଳନ ହୋଇଯାଇଅଛି। ଏହି ଅବସରରେ ବୋରିଗୁମାରେ ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା କରାଯିବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମଙ୍ଗଳ ଆରତୀ, ଋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି କରାଯାଇ ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ଶଙ୍ଖ ବାଦ୍ୟ ଓ ହୁଳହୁଳି ସହ ଠାକୁରମାନଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ବରିଷ୍ଠ ନାଗରିକ ଦୟାନିଧି ମହାନ୍ତି ସମସ୍ତଙ୍କ ସହଯୋଗରେ ଛେରା ପହଁରା କାର୍ଯ୍ୟ କରିଥିଲେ। ପରେ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା ପୂର୍ବରୁ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ ନିଜ ସମର୍ଥକଙ୍କ ସହ ଯୋଗ ଦେଇଥିଲେ। ସେହିପରି ଜେ ଶ୍ରୀନିବାସ ରାଓ ନିଜ ସମର୍ଥକଙ୍କ ସହ ସେଠାରେ ଥିବାବେଳେ ବିଧାୟକ ବାହିନୀପତି ମଧ୍ୟ ନିଜ ସମର୍ଥକଙ୍କ ସହ ସେଠାରେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଜଗତର ପତିତ ଜଗନ୍ନାଥଙ୍କୁ ଡାକୁଛନ୍ତି, ପତିତ ଆରତ ହୋଇ ପ୍ରଭୁଙ୍କୁ ଡାକୁଛନ୍ତି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ୍ ନ୍ୟୁଜ୍।